Hello friends, welcome to Odia Fitness. ଯଦି ଆପଣମାନେ ସୁନ୍ଦର ଉଜ୍ଜଳ ତ୍ୱଚା ପାଇବାକୁ ଚାହୁଁଛନ୍ତି ବା ଯଦି ଆପଣମାନେ ଗୋରା ହେବାକୁ ଚାହୁଁଛନ୍ତି, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଆଉ ବ୍ୟୁଟିଫୁଲ ବନାନ୍ତୁ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଆଉ ହୋମ୍ ରେମେଡି ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଗୋରା ହେବାକୁ, ସୁନ୍ଦର ହେବାକୁ ସମସ୍ତେ ଚାହାନ୍ତି, କିନ୍ତୁ ସମସ୍ତଙ୍କ ପାଖେ ସମ୍ଭବ ହୋଇନଥାଏ ପାର୍ଲର ଯିବା। ସମସ୍ତେ ପଇସା ଖର୍ଚ୍ଚ କରିପାରୁନଥାନ୍ତି ଏବଂ ଘରେ କେମିତି ଭଲ ଦେଖାଯିବେ ସମସ୍ତେ ଚାହିଁଥାନ୍ତି। ସେଥିପାଇଁ କେବଳ ଘରର ଜିନିଷ ହିଁ ଆପଣଙ୍କୁ ଦରକାର, ବେଶୀ କିଛି ଜିନିଷ ଆପଣଙ୍କୁ ଦରକାର ନାହିଁ। ଘରର ଜିନିଷରେ ଆପଣମାନେ ବହୁତ ହିଁ ସୁନ୍ଦର ତ୍ୱଚା ବନେଇ ପାରିବେ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଥିପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ମୁଁ ପ୍ରଥମେ କହି ରଖୁଛି। ଏଠାରେ ଆପଣଙ୍କୁ ଦରକାର କିଛି ଚନ୍ଦନ ପାଉଡର। ଫ୍ରେଣ୍ଡସ୍, ଚନ୍ଦନର କାଠ ମୁଁ ନେଇଛି। ଆପଣ ଚାହିଁଲେ ଚନ୍ଦନ କାଠକୁ ଘୋରିକି ମଧ୍ୟ ନେଇପାରିବେ କିମ୍ବା ଆପଣମାନେ ଅନଲାଇନରେ ଏହିପରି ମିଳୁଥିବା ଚନ୍ଦନ ପାଉଡର ମଧ୍ୟ ଆପଣ ପରଚେଜ କରିପାରିବେ। ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣମାନେ ଏଥିରୁ ନେଇ ନେବେ। ତାପରେ ସେକେଣ୍ଡ ଜିନିଷ ଆପଣଙ୍କୁ ଦରକାର ଗୋଲାପ ଜଳ। ଫ୍ରେଣ୍ଡସ୍, ଗୋଲାପ ଜଳ ଆପଣଙ୍କ ସ୍କିନ୍କୁ ସୁନ୍ଦର ବନାଇବାରେ ବହୁତ ହି ହେଲ୍ପ କରିଥାଏ, ଆପଣମାନେ ଜାଣିଥିବେ। ତାପରେ ଆପଣଙ୍କୁ ଦରକାର କିଛି ଆଲୋଭେରା ଜେଲ୍। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆଲୋଭେରା ଗଛରୁ କିଛି ଆଲୋଭେରା ଖଣ୍ଡ ଆଣିକି ତା ଦେହରୁ ଜେଲ୍ ପ୍ରସ୍ତୁତ କରିପାରିବେ କିମ୍ବା ଆପଣମାନେ ଏହିପରି ଅନଲାଇନରୁ ଆଲୋଭେରା ଜେଲ୍ ମଧ୍ୟ ଆଣିପାରିବେ। ତେବେ ତିନୋଟି ଜିନିଷର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇ ରଖିଛି, ଆପଣମାନେ ଚାହିଁଲେ ଏଠୁ ଅନଲାଇନରୁ ପରଚେଜ କରିପାରିବେ। ତେବେ ପ୍ରଥମେ ଆପଣମାନେ ଗୋଟେ ବାଉଲ ନିଅନ୍ତୁ। ଏଥିରେ ଆପଣମାନେ କିଛି ଚନ୍ଦନର ପାଉଡରକୁ ନେଇ ନିଅନ୍ତୁ, ପାଖାପାଖି ଗୋଟେ ଚାମଚ। ଆଉ ଫ୍ରେଣ୍ଡସ୍, ଏଇଟା ବହୁତ ହି ଇଫେକ୍ଟିଭ। ଗୋଟେ ଥର ୟୁଜ୍ କଲେ ଆପଣ ଜାଣିପାରିବେ। ବହୁତ ସାରା ବ୍ୟୁଟି ପ୍ରଡକ୍ଟ ଆପଣ ୟୁଜ୍ କରିଥିବେ, କିନ୍ତୁ ଆପଣ ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ସୁନ୍ଦର ବନେଇବାରେ ଚାହାନ୍ତୁ, ସୁନ୍ଦର ବନେଇବାକୁ ଚାହାନ୍ତୁ ଏବଂ ଏହିପରି ଭାବରେ ହୋମ୍ ରେମେଡି ଆପ୍ଲାଏ କରନ୍ତୁ, ବହୁତ ହି ଭଲ ରେଜଲ୍ଟ ମିଳିବ। ତେବେ ପାଖାପାଖି 2 ଚାମଚ ମୁଁ ନେଇ ନେଉଛି ଏଠାରେ ଚନ୍ଦନ ପାଉଡର। ତେବେ 2 ଚାମଚ ଚନ୍ଦନ ପାଉଡର ନେବା ପରେ ଆମେ ଏଥିରେ ଆଡ୍ କରିବା କିଛି aloe vera gel. Aloe vera gel ମଧ୍ୟ ଆପଣମାନେ ଏଠାରେ ଗୋଟେ ସ୍ପୁନ୍ ନେଇ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍ ଏଥିରେ ଆଡ୍ କରୁଛି। ଆଉ ସବୁତକ ନ୍ୟାଚୁରାଲ ଜିନିଷ, କିଛି ବି ମୁଁ ବାହାରର ଜିନିଷ ଆଡ୍ କରୁନି, ନ୍ୟାଚୁରାଲ ଜିନିଷ। ଆପଣ ଚନ୍ଦନ କାଠକୁ ଚାହିଁଲେ ବି ଘୋରିକି ନେଇପାରିବେ, କିନ୍ତୁ ମୁଁ ଏଠାରେ ଚନ୍ଦନର ପାଉଡର ନେଇଛି। ତାପରେ ଲାଷ୍ଟ ଆମେ ଏଥିରେ ଆଡ୍ କରିବା କିଛି ଗୋଲାପ ଜଳ। ତେବେ ଗୋଲାପ ଜଳ ଆପଣମାନେ ପାଖାପାଖି ଦେଢ଼ ଚାମଚ ନେଇ ନିଅନ୍ତୁ। ଦେଢ଼ ଚାମଚ ପାଖାପାଖି ଆପଣ ଗୋଲାପ ଜଳ ନେଇ ନିଅନ୍ତୁ ଆଉ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ତିନୋଟି ଜିନିଷକୁ ଆପଣ ଭଲସେ ମିକ୍ସ କରନ୍ତୁ। ଆଉ ବେଶୀ ପାଣିଆ କରିବାର ନାହିଁ କି ବେଶୀ ଆପଣଙ୍କୁ ବହଳିଆ କରିବାର ନାହିଁ। ଏଇ ପେଷ୍ଟଟିକୁ ଆପଣ ନର୍ମାଲି ଏହିପରି ଭାବରେ କରନ୍ତୁ। ଏବେ ଦେଖିପାରୁଥିବେ, ଏଇଟା ଟିକେ କାଠୁଆ ହେଇଯାଇଛି, ତେଣୁକରି ମୁଁ ଆଉ ଟିକେ ଗୋଲାପ ଜଳ ଆଡ଼୍ କରୁଛି। ଆପଣ ଏହିପରି ଭାବରେ ଦେଖିକି ଆଡ଼୍ କରିବେ। ତେବେ ଦେଖନ୍ତୁ, ଆଉ ହାଫ୍ ସ୍ପୁନ୍ ମୁଁ ଏଠାରେ ନେଇନେଲି ଗୋଲାପ ଜଳ। ତେବେ ପୁଣି ଥରେ ଆମେ ତିନୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆପଣ ମିକ୍ସ କରିନିଅନ୍ତୁ। ତେବେ ଆପଣ ବହୁତ ସାରା ପଇସା ଖର୍ଚ୍ଚ କରିସାରିଥିବେ ବ୍ୟୁଟି ପ୍ରଡକ୍ଟସ୍ ଆଣିବାରେ, କିନ୍ତୁ ଗୋଟେ ଥର ଏମିତି ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ରେଜଲ୍ଟ ପାଇବେ ଆଉ ସ୍କିନ୍ ନ୍ୟାଚୁରାଲି ଆପଣଙ୍କର ସୁନ୍ଦର ହେବ ଆଉ ଗ୍ଲୋଇଂ ମଧ୍ୟ ବନିବ। ଦେଖିପାରୁଥିବେ, ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏହାକୁ ଆମେ ଫେସ୍ରେ ଆପ୍ଲାଏ କରିପାରିବେ ଆପଣ। ତେବେ ମୁଁ ଏଠାରେ ହାତରେ ଆପ୍ଲାଏ କରିକି ଦେଖାଉଛି, ଆପଣ ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ତେବେ ଏହିପରି ଭାବରେ ପ୍ରଥମେ ଆପଣ ଏହି ପେଷ୍ଟକୁ ନେଇକି ଟିକେ ଭଲ ଭାବରେ ମସାଜ ଦିଅନ୍ତୁ ଫେସ୍ରେ। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ଭଲ ଭାବରେ ମସାଜ ଦିଅନ୍ତୁ। ପୁରା ଟୋଟାଲ ଫେସ୍ରେ ଆପଣ ମସାଜ ଦେଇଦିଅନ୍ତୁ। ତାପରେ ଆପଣମାନେ ଏହାକୁ ପ୍ୟାକ୍, ଗୋଟେ ମୋଟା ଲେୟର ଗୋଟେ ପ୍ୟାକ୍ ଲଗେଇ ଦେଇକି ଏହାକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ଏଇଟା ରହିବାକୁ ଦିଅନ୍ତୁ। ତାପରେ ଆପଣମାନେ ଥଣ୍ଡା ପାଣିରେ ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ। ଆଉ ଏହା ପରେ ଆପଣମାନେ ଘଣ୍ଟେରୁ 2 ଘଣ୍ଟା ପରେ ଆପଣମାନେ ଟିକେ ଆଇସ୍କୁ ଆପଣଙ୍କ ଫେସ୍ରେ ବା ବରଫ ଆପଣଙ୍କ ଫେସ୍ରେ ଲଗାନ୍ତୁ। ଦେଖିବେ, ବହୁତ ହି ଭଲ ରେଜଲ୍ଟ ମିଳିବ, ସ୍କିନ୍ ଗ୍ଲୋ କରିବ ଆଉ ଆପଣଙ୍କର ଯାହା ବି ଆପଣଙ୍କ ସ୍କିନ୍ରେ ଡାର୍କ ସର୍କଲ୍ ଥିବ, ଆପଣଙ୍କ ଆଖି ତଳ କଳା ପଡ଼ୁଥିବ କିମ୍ବା ଆପଣଙ୍କ ପିମ୍ପଲ୍ସ ମାର୍କ ରହିଯାଇଥିବ, ଯେମିତିକି ଆପଣଙ୍କର ବ୍ଲାକ୍ ସ୍ପଟ୍ ଗୋଟେ ଗୋଟେ ରହିଯାଇଥାଏ ଫେସ୍ରେ, ତାହା ମଧ୍ୟ ଦୂର ହେବ। ନିହାତି ଭାବରେ ଏଇଟା ବହୁତ ହି ଇଫେକ୍ଟିଭ। ଗୋଟେ ଥର ଟ୍ରାଏ କଲେ ଆପଣ ଜାଣିପାରିବେ। ସବୁ କିଛି ନ୍ୟାଚୁରାଲ ଜିନିଷ, ଚନ୍ଦନ ପାଉଡର ନେଇଛି, ଆଲୋଭେରା ନେଇଛି ଆଉ ଗୁଲାପ ଜଳ ନେଇଛି। ଆଉ କିଛି ବି ଆପଣଙ୍କୁ ଜିନିଷ ଦରକାର ନାହିଁ। ତିନୋଟି ଜିନିଷରେ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ ରହିଯାଇଛି। ତେବେ ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରିକି ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ, ଏଇଟା ଆପଣଙ୍କୁ କେତେ ଭଲ ରେଜଲ୍ଟ ଦେଇଛି ବା ଏଇଟା ଆପଣଙ୍କୁ କେତେ ବେନିଫିଟ୍ ଦେଇଛି, ଆମକୁ କମେଣ୍ଟ କରନ୍ତୁ। ଆଉ ୱିକଲି ଆପଣଙ୍କୁ ଏଇଟା ଦୁଇଥର କରିବାକୁ ହେବ। ଯଦି ଆପଣ ୱିକଲି ଦୁଇଥର କରିବେ, ଦେଖିବେ 15 ଦିନରେ ଆପଣଙ୍କୁ ଭଲ ରେଜଲ୍ଟ ନିହାତି ଭାବରେ ମିଳିଯିବ। ଆଉ ଗୋଟେ ଥର ୟୁଜ୍ କରିକି ଆପଣ ଫେସ୍କୁ ଧୋଇଲା ପରେ ହିଁ ଆପଣ ଫେସ୍ର ଗ୍ଲୋରୁ ଆପଣ ଜାଣିପାରିବେ ଆପଣଙ୍କୁ କେତେ ଭଲ ଫାଇଦା ମିଳିଛି। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ପାର୍ଲର ଯିବା ଦରକାର ନାହିଁ, ଘରେ ଆପଣ ଭଲ ସ୍କିନ୍ ପାଇପାରିବେ, ଗ୍ଲୋଇଂ ସ୍କିନ୍ ପାଇପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ବ୍ୟୁଟି ଟିପ୍ସ ହେଉ, ଫିଟନେସ୍, ଯାହା ବି ଆପଣ ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କ କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ବ୍ୟୁଟି ଟିପ୍ସ ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.